ସୋମବାରଠୁ ମହଙ୍ଗା ହେବ ମୁଢ଼ି, ଚୁଡ଼ା, ଖଇ, ଉଖୁଡ଼ାରେ ବି ବଢ଼ିବ ଦର। ଓଡ଼ିଶାର ସାଧାରଣ ଲୋକଙ୍କ ଜଳଖିଆ ଭାବେ ପରିଚିତ ମୁଢ଼ି ଚୁଡ଼ାର ଦର ବଢ଼ିବାକୁ ଯାଉଛି। ଏହି ଖାଦ୍ୟ ଉପରେ ଜୁଲାଇ 18 ତାରିଖରୁ ଜିଏସ୍ଟି ବସାଇବାକୁ ଯାଉଛନ୍ତି କେନ୍ଦ୍ର ସରକାର। ଏ ହେଉଛି ଭୁବନେଶ୍ୱରର ପ୍ରସିଦ୍ଧ କରାଖଇ। ଏଣିକି କରାଖଇ କିଣିଲେ ଆପଣଙ୍କୁ ଅଧିକ ଟଙ୍କା ଗଣିବାକୁ ପଡ଼ିବ। ସାଧାରଣତଃ ଠାକୁରଙ୍କ ଭୋଗ ଲାଗି କରିବା ପାଇଁ ଏହି ଖଇର ବହୁଳ ବ୍ୟବହାର ହୋଇଥାଏ।
ଏଇଟା ତ ଜିଏସ୍ଟି ଲାଗୁ ହେଲା ମାନେ ଏଥିରେ ଖାଉଟି ହିଁ ଏଥିରେ ପ୍ରଭାବିତ ହେବ। ବର୍ତ୍ତମାନ ଯେଉଁ ରେଟ୍ ରହିଛି ବିନା ଜିଏସ୍ଟିରେ, ସେଇଟା ଲୋକ ନେବା ପାଇଁ ସକ୍ଷମ ହେଉଛନ୍ତି, କିନ୍ତୁ ଜିଏସ୍ଟି ଲାଗୁ ହେଲା ଏହାକୁ ନେବା ପାଇଁ ବହୁତ କାଠିକର ପାଠ ହେବ।
ମୁଢ଼ିକୁ ପ୍ୟାକ୍ କରି ବିକିଲେ ଲାଗିବ 5% ଜିଏସ୍ଟି। ଚୁଡ଼ା, ଖଇ ଓ ଉଖୁଡ଼ାରେ ବି 5% ଟିକସ। କେନ୍ଦ୍ର ସରକାର ଟିକସ ବସାଇବା ଖବର ପରେ ଚୁଡ଼ା, ମୁଢ଼ି ବିକ୍ରି କରି ପରିବାର ଚଳାଉଥିବା ଛୋଟ ଛୋଟ ବ୍ୟବସାୟୀଙ୍କ ମଧ୍ୟରେ ଭାଳେଣି ପଡ଼ିଛି। କିଏ କୌଳିକ ଭାବେ ମୁଢ଼ି ତିଆରି କରି ବିକ୍ରି କରୁଛନ୍ତି ତ ଆଉ କିଏ ଏହି ବ୍ୟବସାୟୀକୁ ପେଟ ପାଟଣାର ଉପାୟ ଭାବେ ବାଛି ନେଇଛନ୍ତି। ହେଲେ ଏହି ଖୁଚୁରା ବ୍ୟବସାୟୀ ଉପରେ ଜିଏସ୍ଟିକୁ ତୀବ୍ର ବିରୋଧ କରି ପ୍ରତ୍ୟାହାର କରିବାକୁ ଦାବି କରିଛନ୍ତି ବ୍ୟବସାୟୀ।
ଏବେ ହଠାତ୍ରେ ଗଭର୍ଣ୍ଣମେଣ୍ଟ ଜିଏସ୍ଟି ଲଗେଇଦେଲେ, ହଠାତ୍ରେ ହେଲେ ଲୋକଙ୍କ ଉପରେ ତା'ର ପ୍ରଭାବ ପଡ଼ିବ। ଆଉ ବିଜନେସ୍ ଯେଉଁ ଯାହା ବି ହେଉଥିଲା, ଆଉ ସେ ବିଜନେସ୍ ବି ହେବ କି ନାହିଁ ବି, ଜିଏସ୍ଟି ପରେ ଲୋକଙ୍କର ବିଜନେସ୍ ବି କମିଯାଏ, ସେଇଟା ବି କମିଯାଇପାରେ ବୋଲି ଆମେ ଭାବୁଛୁ।
500, 300, 200 ଏମିତି ବିକ୍ରି କରି ଆମେ ଚଳୁଛୁ। 20, 30, 40 ଲୋକ ଚଳୁଛୁ। ବିଭିନ୍ନ ଜିଲ୍ଲା ଲୋକ ଆସୁଛନ୍ତି ଆମର। ସେମାନେ କିଏ 5 ଟଙ୍କା, 10 ଟଙ୍କା, 20 ଟଙ୍କା ଏମିତି ବିକ୍ରି କରିକି 100, 200 ଲାଭ କରି ପେଟ ଚଳୁଛନ୍ତି। ଆଉ ଏଇ ଜିନିଷ ଯଦି ଆମ ଜିଏସ୍ଟି ଲାଗୁ ହେବ, ଆମେ ମରିଯିବୁ ନା, ଫଟାଫଟ ମରିଯିବୁ। କେଉଁଠି ଆଣି ଦେବୁ ସରକାର ଜିଏସ୍ଟି? ଆମେ ସରକାର ଅନୁରୋଧ କରୁଛୁ, ଜିଏସ୍ଟିଟା ଉଠାନ୍ତୁ।
ଖଇ, ମୁଢ଼ି, ଚୁଡ଼ା ଭଳି ଖାଦ୍ୟ ପଦାର୍ଥ ଉପରେ ଟିକସ ବସାଇବା ଘଟଣାକୁ କଂଗ୍ରେସ ଜୋରଦାର ବିରୋଧ କରିଛି। ପିସିସି ସଭାପତି କହିଛନ୍ତି, ଓଡ଼ିଶାବାସୀଙ୍କ ପ୍ରିୟ ଖାଦ୍ୟ ଉପରେ ଜିଏସ୍ଟି ଲଗାଇ ମୋଦି ସରକାର ଓଡ଼ିଶା ପ୍ରତି ବୈମାତୃକ ମନୋଭାବ ଦେଖାଇଛନ୍ତି। ତୁରନ୍ତ ନିଷ୍ପତ୍ତିକୁ ପ୍ରତ୍ୟାହାର କରିବାକୁ କଂଗ୍ରେସ ଦାବି କରିଛି। ସେପଟେ ଓଡ଼ିଶା ବ୍ୟବସାୟୀ ମହାସଂଘ କହିଛି, ଏହି ନିଷ୍ପତ୍ତି ଲାଗୁ ହେଲେ ବହୁ ଲୋକ ବ୍ୟବସାୟ ହରାଇବେ, କୃଷି ମଣ୍ଡି ଓ ଡାଲି ମିଲ୍ ପ୍ରଭାବିତ ହେବ। ସରଳ ଭାବେ ପଲିସି ବିଷୟରେ ସ୍ପଷ୍ଟ କରନ୍ତୁ ବୋଲି ସଂଘ ଦାବି କରିଛି।
ପାଣିରେ ଚୁଡ଼ା ଟିକେ ମଧ୍ୟ ହେଇଗଲେ କି ମୁଢ଼ି ଟିକେ ହେଇଗଲେ ଆମର ପ୍ରିୟ ଖାଦ୍ୟ ହେଇକରି ଆମେ ବଞ୍ଚି ପାରୁଥିଲୁ, ସାଧାରଣ ଲୋକ ଓଡ଼ିଶାର କଥା ମୁଁ କହୁଛି ବିଶେଷ ଭାବରେ। ତାର ଉପରେ ବି ଏ ବିଜେପି ସରକାର ମାନେ ସହ୍ୟ କରିପାରିଲେନି ଓଡ଼ିଶାବାସୀଙ୍କ ପ୍ରତି ଏବଂ ଏ ବିଜେଡ଼ି ସରକାର ନୀରବ ଦ୍ରଷ୍ଟା ଭାବରେ ରହିଥିବାରୁ ଅତି ଦୁଃଖର ସହିତ ଏଇଟା ମୁଁ ମାନେ କ୍ଷୋଭର ସହିତ ମୋତେ କହିବାକୁ ପଡ଼ୁଛି। ଏଟାକୁ ପ୍ରତ୍ୟାହାର କରିବା ପାଇଁ କଂଗ୍ରେସ ଦଳ ତରଫରୁ ଆମେ ଦାବି କରୁଛୁ।
ଆମେ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରୁଛୁ, ସରକାର ଏ ଯେଉଁ ଜନବିରୋଧୀ ଟିକସ ଆଇନ ଆଣିଛନ୍ତି, ଆକୁ ତୁରନ୍ତ ପ୍ରତ୍ୟାହାର କରନ୍ତୁ।
ଓଡ଼ିଶାର ପୁରପଲ୍ଲୀରେ ବହୁଳ ବ୍ୟବହୃତ ଖଇ, ମୁଢ଼ି, ଚୁଡ଼ା ମହଙ୍ଗା ହେବା ସାଧାରଣ ଲୋକଙ୍କ ପକେଟକୁ ବାଧିବ। ତେବେ ଖୋଲା ବିକ୍ରି ହେଉଥିବା ଏହି ଖାଦ୍ୟ ପଦାର୍ଥ ଉପରେ ଜିଏସ୍ଟି ଲାଗୁ ହେବ ନାହିଁ। ଏପରିକି ଗ୍ରାହକଙ୍କ ଆଗରେ ପ୍ୟାକିଂ କରି ବିକ୍ରି କଲେ ମଧ୍ୟ ଜିଏସ୍ଟି ଗଣିବାକୁ ପଡ଼ିବ ନାହିଁ। ଭଦ୍ରକରୁ ଶଶିଭୂଷଣ ସ୍ୱାମୀ, ବ୍ରହ୍ମପୁରରୁ କ୍ୟାମେରା ପର୍ସନ ସଚିନଙ୍କ ସହ ଆଲୋକ ସାହୁ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟୀଙ୍କ ସହ ମନୀଷା ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।